ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ବା ମେନ୍ସୁରେସନ୍ର ଆପଣଙ୍କର ଅନୁଶୀଳନୀ 5Eର 4, 5, 6, 7 ଓ 7 ନମ୍ବର ପଢ଼ାଇବି। ଏଇଟା ମୋର ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1, 2, 3 ନମ୍ବର ପର୍ଯ୍ୟନ୍ତ ରହିଛି, ଆଉ ସବୁ ନେକ୍ସଟ ନମ୍ବର ଗୁଡ଼ିକ ସବୁ ନେକ୍ସଟ ପାର୍ଟରେ ଅଛି। ଯଦି କିଛି ବି ଭିଡ଼ିଓ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍ କରିବା ପାଇଁ। 4 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ଗୋଟିଏ କୋଣର ବକ୍ର ପୃଷ୍ଠତଳ ବା ବକ୍ରତଳ କ୍ଷେତ୍ରଫଳ ଦେଇଛି କେତେ? 550 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ଦେଲା କେତେ? 7 ସେଣ୍ଟିମିଟର। ହେଲେ କୋଣଟିର ଆୟତନ କେତେ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ ଦେଇଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଗୋଟେ କୋଣର ବକ୍ର ପୃଷ୍ଠତଳ କେଇଟା ହେଉଛି? ଏଇଟା ହେଉଛି ତାର ବକ୍ର ପୃଷ୍ଠତଳ। ଏଇ ଏରିଆ ଗୁଡ଼ା ସବୁ ଯେତିକି ଗୋଟେ ଦେଖନ୍ତୁ, ଏଇ ଯେ ରାଉଣ୍ଡ ଏଇ କିଛି କମି କମି ଯାଇ, ସେଇଟା ହେଉଛି କ'ଣ? ତାର ବକ୍ର ପୃଷ୍ଠତଳ। ତେଣୁ ଆମେ ସୂତ୍ର କ'ଣ? ଯଦି କୋଣର ଉଚ୍ଚତା ଓ ବକ୍ର ଉଚ୍ଚତା ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ ଏଚ୍, ଏଲ୍ ଏବଂ ଆର୍ ସେଣ୍ଟିମିଟର ହୁଏ, ତାହେଲେ କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ଏଲ୍। ତେଣୁ ପାଇ ଆର୍ ଏଲ୍ ସିଏ ଆମକୁ କେତେ ଦେଇଛି? 550 ବର୍ଗ ସେଣ୍ଟିମିଟର। ଆର୍ ଆମକୁ କେତେ ଦେଇଛି? 7 ସେଣ୍ଟିମିଟର। ତେଣୁ ପାଇ ଆର୍ ଏଲ୍ ସମାନ 550। ପାଇ ଜାଗାରେ ଆମେ 22 7 ପକେଇଦେଲେ, ଆର୍ ଜାଗାରେ ଆମେ 7 ପକେଇଦେଲେ, ଏଲ୍ ଆମେ ପାଇନୁ, ତେଣୁ ଏଲ୍କୁ ଏଲ୍ ରଖିଦେଲୁ, ସମାନ ଆମେ କେତେ ପାଇଲୁ? 550। ବର୍ତ୍ତମାନ ଏଲ୍ ଇକ୍ୱାଲ୍ ଟୁ ଆମର କେତେ ହେଇଗଲା? 7 7 ଏଠି କଟିଗଲା, ତେଣୁ କ'ଣ ହେବ? 550 ବିଭକ୍ତ 22 ସମାନ 25 ସେଣ୍ଟିମିଟର। ଆମେ କ'ଣ ପାଇଗଲୁ? ଏଲ୍ ପାଇଗଲୁ। ଆମେ ଏଲ୍ କେଉଁଟା ପାଇଲୁ? ଏଲ୍ଟା କେଉଁ ଜିନିଷଟା? ଏଲ୍ଟା ହେଉଛି ଏଇ ଅଞ୍ଚଳଟା ହେଉଛି ଏଲ୍। ତ ଏଇଟା ବ୍ୟାସାର୍ଦ୍ଧ କେଇଟା? ଏଇଟା ହେଉଛି ଆର୍। ଆମର ବ୍ୟାସାର୍ଦ୍ଧ ଆର୍ ହେଉଛି କେଇଟା? ଏଇଟା। ଏଚ୍ କେଇଟା? ଆମର ଏଚ୍ ଏଇଟା। ତେଣୁ ଯେତେବେଳେ ଆମେ କୋଣର ଆୟତନ କାଢ଼ିବୁ, ସେତେବେଳେ କ'ଣ pi r 1/3 pi r square h କରିବୁ। ତେଣୁ ଏଚ୍ର ଭ୍ୟାଲୁ ଆମକୁ ନିହାତି ଦରକାର। ତେଣୁ ଏଚ୍ର ଭ୍ୟାଲୁ ପାଇବା ପାଇଁ ସମକୋଣୀ ତ୍ରିଭୁଜ, ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବେ, ଏଟାର ସ୍କୋୟାର ପ୍ଲସ୍ ଏଟାର ସ୍କୋୟାର ସମାନ ଏଟାର ସ୍କୋୟାର। ତେଣୁ ଏଠି କ'ଣ ହେବ? ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? L square minus r square root over. ତେଣୁ ଏଲ୍ ଆମେ କେତେ ପାଇଛୁ? 25। ଆର୍ କେତେ ପାଇଛୁ? ଦେଇଛି ସେ ଆମକୁ 7। ତେଣୁ 25ର ସ୍କୋୟାର ମାଇନସ୍ 7ର ସ୍କୋୟାର ସମାନ କ'ଣ ହେବ? A square minus b square ଦେଇଛି। ତେଣୁ କ'ଣ ହେବ? A plus b into a minus b। ତେଣୁ ଏ ପ୍ଲସ୍ ବି କ'ଣ ହେବ? 25 plus 7 into a minus b କ'ଣ ହେବ? 25 minus 7। ତେଣୁ 25 ପ୍ଲସ୍ 7 ସମାନ କେତେ ଆସିବ? 32 into 25 minus 7 ସମାନ କେତେ ଆସିବ? 18। ତେଣୁ 32 ଇଣ୍ଟୁ 18ର ରୁଟ୍ ଓଭର କରିଦେଲେ କେତେ ଆସିବ? 576 ରୁଟ୍ ଓଭର ସମାନ 24 ସେଣ୍ଟିମିଟର। ଆମେ କ'ଣ ପାଇଗଲୁ? ଆମେ ଏଚ୍ ପାଇଗଲୁ କେତେ? ଆମର ଏଚ୍ ହେଉଛି, ଏଇ ଏଚ୍ଟା ଆମର କେତେ ହେଉଛି? 24 ସେଣ୍ଟିମିଟର। ଦେଇଛି କୋଣର ଆୟତନ, ମାନେ କୋଣର ଯେତିକି ଅଂଶ ରହିଲା। ତେଣୁ କୋଣର ଆୟତନ ସମାନ କେତେ? 1/3 pi r square h। 1/3 into pi କେତେ? 22 7 ଇଣ୍ଟୁ ଆର୍ ସ୍କୋୟାର କେତେ? 7 ସ୍କୋୟାର ଇଣ୍ଟୁ ଏଚ୍ ସମାନ କେତେ? 24। ସମାନ କ'ଣ ହେବ? ଏଠି 7 7 କଟିଲା, ତେଣୁ ଗୋଟେ 7 ରହିଲା। ତେଣୁ କ'ଣ ହେଇଯିବ? 22 into 7 into 8 ସମାନ 1232 ଘନ ସେଣ୍ଟିମିଟର। ତାହେଲେ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଆମେ ଆୟତନ ପାଇଗଲୁ କେତେ? 1232 ଘନ ସେଣ୍ଟିମିଟର। ତାହେଲେ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? Pi r L into pi r L plus pi r square। ତେଣୁ pi r into L plus r। ତେଣୁ ପାଇ କେତେ? 22 ଯୁକ୍ତ 7 ଇଣ୍ଟୁ 7 ଗୁଣ ଏନ୍ ଏଲ୍ ପ୍ଲସ୍ ଆର୍ କେତେ? 25 ଯୁକ୍ତ 7 ସମାନ କେତେ ହେବ? 22 ଗୁଣନ 32 ସମାନ କେତେ ହେବ? 704 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମର କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲୁ। ଖାଲି ଆପଣ ବହିର ସୂତ୍ର ମନେ ରଖନ୍ତୁ, ତେଣୁ ଆରାମସେ ଯେଭଳି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆରାମସେ କରିପାରିବେ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? ଗୋଟିଏ କୋଣର ବକ୍ରତଳର କ୍ଷେତ୍ରଫଳ ଦେଲା କେତେ? 4070 ବର୍ଗ ସେଣ୍ଟିମିଟର। ବକ୍ର ଉଚ୍ଚତା କେତେ? 37 ସେଣ୍ଟିମିଟର ହେଲେ ତାର ଭୂମିର କ୍ଷେତ୍ରଫଳ ଓ ଆୟତନ ନିରୂପଣ କର। ତାହେଲେ କ'ଣ ହେବ? କୋଣର ବକ୍ର ପୃଷ୍ଠ କ୍ଷେତ୍ରଫଳ କେତେ? ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ ସମାନ କେତେ ଦେଇଛି? 4070 ବର୍ଗ ସେଣ୍ଟିମିଟର। ବକ୍ର ଉଚ୍ଚତା ଆମର ଏଲ୍ ସମାନ କେତେ ଦେଇଛି? 32 ସେଣ୍ଟିମିଟର। ବକ୍ର ଉଚ୍ଚତା ମାନେ କ'ଣ? ଏଇ ଅଂଶଟାକୁ ଆମେ କହୁଛୁ ବକ୍ର ଉଚ୍ଚତା। ତେଣୁ ଆମେ ଏଲ୍ ପାଇଲୁ କେତେ? 37 ସେଣ୍ଟିମିଟର। ତେଣୁ ପ୍ରଶ୍ନ ଅନୁସାରେ ପାଇ ଆର୍ ଏଲ୍ ସମାନ 4070। ପାଇ ଆମକୁ ଦେଇଛି, ଆର୍ ଭ୍ୟାଲୁ ସେ ଆମକୁ ଦେଇନି, ତେଣୁ ଆର୍ ମାଗିଛି। ଆର୍ ଆମେ କାଢ଼ିବା ବର୍ତ୍ତମାନ। ଏଲ୍ ଆମେ କେତେ ଦେଇଛି? 37 ଦେଇଛି। 22 ଯୁକ୍ତ 7 ଗୁଣନ ଆର୍ ଗୁଣନ 37 ସମାନ 4070। ବର୍ତ୍ତମାନ ଆର୍ ପାଇଥିଲେ କ'ଣ ହେବ? ଏଗୁଡ଼ିକ ସବୁ ହରଣ କରିଦେଇଥିବ। ତେଣୁ ଏପଟେ ଯେତିକି ଅଛି ଏପଟେ ହରଣ ହେଇଯିବ। ହରଣ ହେଲେ ତଳେ ଯେ 7ଟା ଅଛି, ଏପଟେ ଆସିଲେ କ'ଣ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଠି ଉପରେ କିଏ 22 ଗୁଣନ 37 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ ଆର୍ ଇକ୍ୱାଲ୍ 4070 ଗୁଣନ 7 ବିଭକ୍ତ 22 ଗୁଣନ 37 ସମାନ ଆମେ କାଟିକି ଆନ୍ସର କେତେ ପାଇଲୁ? 35 ସେଣ୍ଟିମିଟର। ଆମେ ବର୍ତ୍ତମାନ ଆର୍ ପାଇଗଲୁ। ବର୍ତ୍ତମାନ ଆମକୁ ଏଚ୍ କାଢ଼ିବାକୁ ହେବ, କାରଣ ସେ ଭୂମିର ଆମକୁ ଆୟତନ କାଢ଼ିବାକୁ ପଡ଼ିବ। ତେଣୁ ଏଚ୍ ସମାନ କ'ଣ ହେବ? ଏଚ୍ ଆମର କେଉଁଟା? ଏଇଟା। ଆମେ ବର୍ତ୍ତମାନ ଆର୍ କେଇଟା? ଏଇ ତଳ ଅଂଶଟା ଆର୍ ପାଇଗଲୁ। ତେଣୁ ବର୍ତ୍ତମାନ L square minus r square କରିଦେଲେ ଆମେ ଏଚ୍ର ସ୍କୋୟାର ପାଇଯିବା। ତେଣୁ ଏଚ୍ ଇକ୍ୱାଲ୍ କ'ଣ ହେବ? L square minus r square root over. ତେଣୁ ଏଚ୍ ସମାନ କ'ଣ ହେବ? ଏଲ୍ ସ୍କୋୟାର କେତେ? 37ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର କେତେ? 35ର ସ୍କୋୟାର। ତେଣୁ a square minus b square ସମାନ କ'ଣ ହେବ? A plus b into a minus b। ତେଣୁ ଏ ପ୍ଲସ୍ ବି ସମାନ କେତେ? 37 ପ୍ଲସ୍ 35 ସମାନ କେତେ? 72 into a minus b କେତେ? 37 ମାଇନସ୍ 35 ସମାନ କେତେ? 2। ତେଣୁ 72 ଇଣ୍ଟୁ 2 ସମାନ କେତେ ହେବ? ରୁଟ୍ ଓଭର ଅଫ୍ 144। ତେଣୁ ରୁଟ୍ ଓଭର ଅଫ୍ 144 ସମାନ କେତେ ଆସିବ? 12 ସେଣ୍ଟିମିଟର।
ତାହେଲେ କ'ଣ କରିବା? ଆମେ ଏଚ୍ ପାଇଗଲୁ କେତେ? 12 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ସମାନ 22 ବିଭକ୍ତ 7 ଗୁଣନ 35 ସ୍କୋୟାର ସମାନ କ'ଣ ହେବ? 22 ବିଭକ୍ତ 7ରେ 35, ଗୋଟେ 35 କଟିଗଲେ 5 ରହିବ, ଇଣ୍ଟୁ 35 ରହିବ, 22 ଗୁଣନ 5 ଗୁଣନ 35 ସମାନ 3850 ବର୍ଗ ସେଣ୍ଟିମିଟର। କ'ଣ ଆମେ ଭୂମିର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମକୁ ସେ ମାଗିଛି କୋଣର ଆୟତନ। କୋଣର ଆୟତନ ସୂତ୍ର କ'ଣ? 1/3 pi r square h। ଆମେ ପାଇ ଭ୍ୟାଲୁ ସେ ଆମକୁ କେତେ? 22 ବିଭକ୍ତ 7 ଦେଇଛି, ଇଣ୍ଟୁ ଆର୍ ସ୍କୋୟାର ଆମକୁ ସେ କେତେ ଦେଇଛି? ଆର୍ ଆମେ କେତେ ପାଇଛୁ? ଆର୍ ପାଇଲୁ କେତେ? 35 ଇଣ୍ଟୁ ଏଚ୍। ଯଦି ଆମେ ପାଇ ଆର୍ ସ୍କୋୟାର ଭ୍ୟାଲୁ ଆମେ ଏଇଠି ପାଇଲୁ, ତେଣୁ ଏଠି ପାଇ ଆର୍ ସ୍କୋୟାର ଜାଗାରେ ଆମେ 3850 ପକେଇଦେଲୁ, ଇଣ୍ଟୁ ଏଚ୍ ଜାଗାରେ ଏଚ୍ ଆମେ ଏଠି କେତେ ପାଇଛୁ? 12 ସେଣ୍ଟିମିଟର, ମଲ୍ଟିପ୍ଲାଇ କରିଦେଲୁ। ବର୍ତ୍ତମାନ ଆମେ କେତେ ପାଇଗଲୁ? 15,400 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ କୋଣର ଆୟତନ ପାଇଗଲେ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍ ଉପରେ। ବର୍ତ୍ତମାନ ସେ 5 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଯେଉଁ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାର ଆୟତନ ଓ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କର। ପାଇର ଭ୍ୟାଲୁ ସେ 22 ବିଭକ୍ତ 7 ଦେଇଛି। ତାହେଲେ କ'ଣ କରିବା? ମନେକର କୋଣର ବ୍ୟାସାର୍ଦ୍ଧ, ଉଚ୍ଚତା ଓ ବକ୍ର ଉଚ୍ଚତା ଯଥାକ୍ରମେ ଆର୍, ଏଚ୍ ସେଣ୍ଟିମିଟର ଏବଂ ଏଲ୍ ସେଣ୍ଟିମିଟର। ପ୍ରଶ୍ନାନୁସାରେ କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ସେ ଆମକୁ ଦେଇଛି କ'ଣ? 2816 ବର୍ଗ ସେଣ୍ଟିମିଟର ଏବଂ ଆର୍ ସେ ଆମକୁ ଦେଇଛି 14 ସେଣ୍ଟିମିଟର, ଆମେ ପାଇଛୁ, ସେ କ୍ୱେଶ୍ଚନରେ ଦେଇଛି। ତେଣୁ ବର୍ତ୍ତମାନ କ'ଣ କରିବା? କ'ଣ ସୂତ୍ର ଆମେ ଜାଣିଛେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? Pi r into L plus r ସମାନ କେତେ ଅଛି ଆମକୁ ପାଇଛି? 2816। ତେଣୁ ପାଇ ଜାଗାରେ 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ଇଣ୍ଟୁ 14 ଗୁଣନ ଏଲ୍ ପ୍ଲସ୍ ଆର୍ ଜାଗାରେ ଏଲ୍ ପ୍ଲସ୍ 14 ପକେଇଦେଲେ ସମାନ କେତେ ପାଇଲୁ? 2816। ତେଣୁ ଏଲ୍ ପ୍ଲସ୍ 14 ସମାନ କେତେ ହେବ? 2816 ବିଭକ୍ତ 22 ଗୁଣନ 2 ସମାନ କେତେ? 64। ତେଣୁ ଏଲ୍ କ'ଣ ହେବ? ଏପଟେ ପ୍ଲସ୍ 14 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ L equal to 64 minus 14 ସମାନ 50 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଏଚ୍ କାଢ଼ିବା। ଏଚ୍ କ'ଣ ହେବ? L square minus r square root over। ତେଣୁ ଏଲ୍ କେତେ? 50 ସ୍କୋୟାର ମାଇନସ୍ ଆର୍ କେତେ? 14 ସ୍କୋୟାର। ତେଣୁ 50 ସ୍କୋୟାର ସମାନ ଆମେ କେତେ ପାଇଛୁ? 2500 ବିୟୋଗ 14 ସ୍କୋୟାର କେତେ ଆମର ହେଉଛି? 196। ତେଣୁ 2500 ବିୟୋଗ 196 ସମାନ 2304। ତେଣୁ 2304 ରୁଟ୍ ଓଭର କଲେ ଆମେ କେତେ ପାଇବା? 48 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଚ୍ ଇକ୍ୱାଲ୍ ଟୁ 48 ସେଣ୍ଟିମିଟର ପାଇଗଲେ। ବର୍ତ୍ତମାନ ଆୟତନ କାଢ଼ିପାରିବା। ଆୟତନ ସୂତ୍ର କ'ଣ? 1/3 pi r square h। ତେଣୁ 1/3 ଇଣ୍ଟୁ ପାଇ ଜାଗାରେ 22 7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ ଇଣ୍ଟୁ ଏଚ୍ 14 ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ 48 ପକେଇଦେଲେ। ତେଣୁ 22 ଗୁଣନ 2 ଇଣ୍ଟୁ 14 ଇଣ୍ଟୁ 16 ସମାନ 9856 ଘନ ସେଣ୍ଟିମିଟର। ଅତଏବ ତାପରେ ସେ ନେକ୍ସଟ ଦେଇଛି କ'ଣ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? Pi r L। Pi r L ସମାନ କେତେ? 22 7 ଗୁଣନ 14 ଗୁଣନ 50 ସମାନ କେତେ? 2200 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ପାଇଲୁ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବର୍ତ୍ତମାନ ଆମେ କରିବା କ'ଣ? 6 ନମ୍ବର ଏଇ କ୍ୱେଶ୍ଚନଟି ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ କରିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ ସେ ଆମକୁ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସେ ଆମକୁ ଦେଇଦେଲା କୋଣର 1386 ବର୍ଗ ସେଣ୍ଟିମିଟର। ବକ୍ରତଳ କ୍ଷେତ୍ରଫଳ ଦେଇଦେଲା କେତେ? 770 ବର୍ଗ ସେଣ୍ଟିମିଟର। ତାହେଲେ ସେ ଆମକୁ କ'ଣ କରିଛି? କୋଣଟିର ଆୟତନ ଆମକୁ ମାଗିଛି। ତେଣୁ ଆମେ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? କୋଣଟିର ଆୟତନ କାଢ଼ିବାର ଅଛି। ତାହେଲେ କ'ଣ କରିବା? ମନେକର କୋଣର ଆଧାର ବ୍ୟାସାର୍ଦ୍ଧ, ଉଚ୍ଚତା ଓ ବକ୍ର ଉଚ୍ଚତା ଯଥାକ୍ରମେ ଆର୍ ସେଣ୍ଟିମିଟର, ଏଚ୍ ସେଣ୍ଟିମିଟର ଓ ଏଲ୍ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 1386 ବର୍ଗ ସେଣ୍ଟିମିଟର। ତେଣୁ 1386 ବର୍ଗ ସେଣ୍ଟିମିଟର ସିଏ ଆମକୁ କ'ଣ ଦେଇଛି? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି କେତେ? 770 ବର୍ଗ ସେଣ୍ଟିମିଟର। ତେଣୁ ବର୍ତ୍ତମାନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ। ତେଣୁ ଭୂମିର କ୍ଷେତ୍ରଫଳ ସମାନ କେତେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବିୟୋଗ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। କାରଣ ସେଟା ଗୋଟେ ଗୋଲାକାର, ତେଣୁ ଗୋଲାକାର ଗୋଲ ରାଉଣ୍ଡର ବୃତ୍ତର ଯେତେ ଦେଖିଥିବେ, କୋଣର ତଳଟା ହେଉଛି କ'ଣ? ବୃତ୍ତ ଗୋଟେ। ତେଣୁ ସେ ଯେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ବା ଭୂମିର କ୍ଷେତ୍ରଫଳ। ପାଇ ଆର୍ ସ୍କୋୟାର ସମାନ କେତେ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବିୟୋଗ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଯେତେବେଳେ ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଆମେ ଯଦି ଏଇ ବକ୍ର ପୃଷ୍ଠତଳ କ୍ଷେତ୍ରଫଳଟାକୁ ମାଇନସ୍ କରିଦେଉଛୁ, ତେଣୁ ଏଇଟା ପାଇଯିବା। ତେଣୁ 1386 ବିୟୋଗ 770 ସମାନ କେତେ ପାଇଲୁ? 616 ବର୍ଗ ସେଣ୍ଟିମିଟର। ତେଣୁ ପାଇ ଜାଗାରେ 22 7 ପଡ଼ିଲେ ଇଣ୍ଟୁ ଆର୍ ସ୍କୋୟାର ସମାନ କେତେ? 616। ତେଣୁ ଆର୍ ସ୍କୋୟାର ସମାନ କେତେ ହେବ? 616 ଗୁଣନ 7 ବିଭକ୍ତ 22। ତେଣୁ ଆର୍ ସମାନ ଆମେ କେତେ ପାଇଲୁ? 14 ସେଣ୍ଟିମିଟର। ତାହେଲେ ସେ ପ୍ରଶ୍ନରେ ଆମକୁ ସେ କ'ଣ ଦେଇଛି? ପାଇ ଆର୍ ଏଲ୍ ସମାନ କେତେ ଆମକୁ ସେ ଦେଲା? 770। ତେଣୁ ପାଇ ଜାଗାରେ ଆମେ 22 7 ଇଣ୍ଟୁ ଆର୍ ଜାଗାରେ 14 ଇଣ୍ଟୁ ଏଲ୍ ସମାନ କେତେ? 770। ତେଣୁ ଏଲ୍ କ'ଣ ହେବ? 770 ଗୁଣନ 7 ବିଭକ୍ତ 22 ଗୁଣନ 14 ସମାନ କେତେ ହେବ? 35 ବିଭକ୍ତ 2 ସେଣ୍ଟିମିଟର ବା 17.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ଏଚ୍। ଏଚ୍ ବର୍ତ୍ତମାନ ଆମେ କାଢ଼ିବା। ବର୍ତ୍ତମାନ ଆମେ କ'ଣ ପାଇଗଲୁ? ଏଠି ଏଲ୍ଟା ପାଇଗଲୁ, ଆର୍ ଆମକୁ ସେ ଦେଇଛି, ପାଇଛୁ ଆମେ, ଆର୍ ପାଇଛୁ। ବର୍ତ୍ତମାନ ଆମେ କ'ଣ କରିବା? ଏଚ୍ କାଢ଼ିବା। ଏଚ୍ର ସୂତ୍ର କ'ଣ? L square minus r square। ତେଣୁ ଏଲ୍ ସ୍କୋୟାର କେତେ? 17.5ର ସ୍କୋୟାର ମାଇନସ୍ 14ର ସ୍କୋୟାର ସମାନ କ'ଣ ହେବ? Root over of a square minus b square ସୂତ୍ର କ'ଣ ହେବ? A plus b into a minus b। ତ root over of 17.5 plus 14 into root of 17.5 into minus 14। ତେଣୁ ଏ ପ୍ଲସ୍ ବି କଲା କେତେ? 31.5 ପାଇଲୁ। ଏ ମାଇନସ୍ ବି କଲା କେତେ ପାଇଲୁ? 3.5 ପାଇଲୁ। ତେଣୁ ଗୁଣିଲା କେତେ ଆସିଲା? Root over of 110.25। ସମାନ କାହାର ରୁଟ୍ ଓଭର ଏଟା ହେଉଛି? 10.5 ସେଣ୍ଟିମିଟର ରୁଟ୍ ଓଭର।
ତେଣୁ ଅତଏବ କୋନ୍ର ଆୟତନ ବର୍ତ୍ତମାନ କ'ଣ କରିବା? 1 by 3 pi r square h, 1 by 3 into pi କେତେ? 22 7 ଇଣ୍ଟୁ ଆର୍ ସ୍କୋୟାର କେତେ? 14 ସ୍କୋୟାର ଇଣ୍ଟୁ ଏଚ୍ କେତେ? 10.5। ତେଣୁ 22 ଗୁଣନ 2 ଗୁଣନ 14 ଗୁଣନ 3.5 ସମାନ କେତେ ଆସିବ? 2156 ଘନ ସେଣ୍ଟିମିଟର ହେଉଛି କ'ଣ ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ ସେ କ'ଣ ଦେଇଛି? ସେ ଆମକୁ 7 ନମ୍ବର କ୍ୱେଶ୍ଚନ ସେ ଆମକୁ ଆୟତନ ଦେଇଛି କେତେ? 12,936 ଘନ ସେଣ୍ଟିମିଟର। ସେ ଆମକୁ କ'ଣ ଦେଲା? ଆୟତନ ଦେଲା ଏବଂ R is to H ସମାନ କେତେ ଦେଲା? 3.4। ତେଣୁ ହେଇଥିବା ଏକ କୋଣର ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସେ ଦେଇଛି। ମନେକର କୋଣର ବକ୍ର ଉଚ୍ଚତା ଆଧାର ବ୍ୟାସାର୍ଦ୍ଧ ଯଥାକ୍ରମେ ଏଲ୍ ସେଣ୍ଟିମିଟର, ଏଚ୍ ସେଣ୍ଟିମିଟର ଏବଂ ଆର୍ ସେଣ୍ଟିମିଟର। ତେଣୁ ଆୟତନ କ'ଣ ହେବ? 1 by 3 pi r square h ଘନ ସେଣ୍ଟିମିଟର। ତାହେଲେ ବକ୍ରତଳ କ୍ଷେତ୍ରଫଳ କ'ଣ? ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ତାହେଲେ ମନେକର r equal 3 x centimeter, h equal 4 x centimeter। ତେଣୁ ଏଲ୍ ସ୍କୋୟାର କ'ଣ ହେବ? R square plus h square root over ସମାନ କ'ଣ ହେବ? 3 x square plus 4 x square root over ସମାନ 5 ଏକ୍ସ ସେଣ୍ଟିମିଟର। ପ୍ରଶ୍ନାନୁସାରେ 1 by 3 pi r square h କେତେ? 12,936 ଘନ ସେଣ୍ଟିମିଟର। 1 by 3 ପାଇ ଜାଗାରେ 22 7 ପକେଇଦେଲେ, ଆର୍ ସ୍କୋୟାର ଜାଗାରେ 3 x square into h ଜାଗାରେ 4 ଏକ୍ସ ପକେଇଦେଲେ ସମାନ କେତେ ପାଇଲେ? 12,936। ତେଣୁ x x 3 x, ବର୍ତ୍ତମାନ ଆମେ ଏକ୍ସ ସ୍କୋୟାରକୁ ଗୋଟେ ପାଖକୁ ନେଇଯିବ। ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ସମାନ କେତେ? ଏକ୍ସ କ୍ୟୁବ୍ ହେଇଗଲା। ଆଉ ଏପଟେ 3 ଇଣ୍ଟୁ 4 ସମାନ 12 ଇଣ୍ଟୁ ଏଥିରେ 12 କରିଦେଇ ଏଥିରେ ଡିଭାଇଡ଼ କରିଦେବା। କ'ଣ ହେବ? 12,000 ତଳେ କି ଅଛି? 7 ଇଣ୍ଟୁ 3 ଅଛି। ତେଣୁ 7 ଇଣ୍ଟୁ ଏପଟେ ମଲ୍ଟିପ୍ଲାଏ ହେଇଯିବ। ଏଥିରେ କ'ଣ ଆସିବ? ଏଥିରେ ଯିଏ ଆସିବ ସେ କ'ଣ ତଳେ ଡିଭାଇଡ଼ ହେଇଯିବ। 3 3 9, 4 ଏକ୍ସ 4 ରହିଲା, 9 ଇଣ୍ଟୁ 4 ହେଲା। ତାପରେ ଏଠି କ'ଣ ହେବ? 22 ଗୁଣ 9 ଗୁଣନ 4। ତେଣୁ ସମାନ କେତେ ଆସିବ? ଏଥିରେ କଟିକି ଆମେ ଆନ୍ସର କେତେ ପାଇଲୁ? 343। ତେଣୁ ଏକ୍ସ କ୍ୟୁବ୍ ସମାନ 343 ପାଇଲୁ। ଏକ୍ସ ସମାନ କ'ଣ କରାଯିବ? 343 ରୁଟ୍ କ୍ୟୁବ୍ ସମାନ କେତେ ଆସିବ? 7 ଆମେ ପାଇଗଲୁ। ତାହେଲେ ବର୍ତ୍ତମାନ ଏଲ୍ କ'ଣ କରିବା? ଏଲ୍ ସୂତ୍ର କ'ଣ? 5 ଏକ୍ସ ସମାନ 5 ଇଣ୍ଟୁ 7 ସମାନ 35 ସେଣ୍ଟିମିଟର। ଆର୍ ସମାନ କେତେ? 3 ଏକ୍ସ ବାଇ 3 ଇଣ୍ଟୁ 7 ସମାନ 21 ସେଣ୍ଟିମିଟର। ତାହେଲେ କୋଣର ବକ୍ରତଳ କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ଏଲ୍। ପାଇ କେତେ? 22 7 ଇଣ୍ଟୁ ଆର୍ କେତେ? 21 ଇଣ୍ଟୁ ଏଲ୍ ସମାନ କେତେ? 35 ସମାନ କେତେ? 2310 ବର୍ଗ ସେଣ୍ଟିମିଟର। ଆମେ ବର୍ତ୍ତମାନ କୋଣର ବକ୍ରତଳ କ୍ଷେତ୍ରଫଳ ପାଇଗଲେ। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମନେକରି ଏ ବିଷୟଟି କରିବା ପରେ ଯେତିକି ସୂତ୍ର ସବୁ ବାହାରୁଛି, ସେତିକି ଆପଣ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ। ବର୍ତ୍ତମାନ ଯିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ଆୟତନ ସେ ଆମକୁ ଦେଇଛି 17,248 ଘନ ମିଟର। ଆର୍ is two L ଦେଇଛି 4:5। ଗୋଟେ କୋଣ ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ମନେକର ଆମେ ଆର୍କୁ ନେବା କେତେ? 4 x centimeter, L equal to 5 x centimeter। ତେଣୁ ଏଚ୍ ଇକ୍ୱାଲ୍ ଟୁ କ'ଣ? Root over L square minus r square ସମାନ 5 x square minus 4 x square ସମାନ କେତେ? 3 ଏକ୍ସ ମିଟର। ତାହେଲେ ପ୍ରଶ୍ନାନୁସାରେ କୋଣର ଆୟତନ କେତେ ହେବ? 17,248 ଘନ ମିଟର। ତେଣୁ 1 by 3 pi r square ସମାନ କେତେ? 17,248। ତେଣୁ 1 by 3 into pi କେତେ? 22 7 ଇଣ୍ଟୁ ଆର୍ ସ୍କୋୟାର କେତେ? 4 x square into h ସମାନ କେତେ? 3 ଏକ୍ସ ସମାନ କେତେ? 17,248। ତେଣୁ ଏକ୍ସ କ୍ୟୁବ୍ କ'ଣ ହେବ? 17,248 ଗୁଣନ 3 ଗୁଣନ 7 ବିଭକ୍ତ 22 ଗୁଣନ 16 ଗୁଣନ 3 ସମାନ କେତେ? 343। ତେଣୁ ଏକ୍ସ କ'ଣ ହେବ? 343 ରୁଟ୍ କ୍ୟୁବ୍ ସମାନ କେତେ? 7। ତେଣୁ r equal to 4 x। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ? 4 ଇଣ୍ଟୁ 7 ସମାନ 28 ମିଟର। ତେଣୁ ବର୍ତ୍ତମାନ ଏଲ୍ ଆମେ କେତେ ନେଇଥିଲୁ? 5 ଏକ୍ସ ସମାନ 5 ଏକ୍ସ ସମାନ 5 ଇଣ୍ଟୁ 7 ସମାନ 35 ମିଟର। ବର୍ତ୍ତମାନ ଆମେ କ'ଣ କରିବା? କୋଣର ବକ୍ରପୃଷ୍ଠ କ୍ଷେତ୍ରଫଳ କାଢ଼ିବା, ପାଇ ଆର୍ ଏଲ୍। ତେଣୁ ପାଇ ଆର୍ ଏଲ୍ କ'ଣ? 22 7 ଇଣ୍ଟୁ ଆର୍ ସମାନ 28 ଇଣ୍ଟୁ ଏଲ୍ ସମାନ 35 ସମାନ 3080 ବର୍ଗ ମିଟର। ଅତଏବ କୋଣର ବକ୍ରପୃଷ୍ଠ କ୍ଷେତ୍ରଫଳ ହେଉଛି 3080 ବର୍ଗ ମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ପାର୍ଟରେ ଆମେ 8 ନମ୍ବର ପଢ଼ିବା। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଆପଣ ଯାଇ ମଧ୍ୟ ନିଜର ଡାଉଟ୍ ପଚାରିପାରିବେ। ଧନ୍ୟବାଦ।